ଆଜି ହେଉଛି ସୋମବାର। ସୋମବାର ଦିନ ପ୍ରଭୁ ଶିବଙ୍କୁ ପୂଜା କରାଯାଏ। ଭଗବାନ ଶିବ ଚନ୍ଦ୍ରକୁ ନିଜର ରୂପ ହରାଇବାରୁ ରକ୍ଷା କରିଥିଲେ, ତେଣୁ ସେ ସୋମନାଥ ନାମରେ ମଧ୍ୟ ଜଣାଶୁଣା। ଏହା ସହ ତାଙ୍କୁ ଚନ୍ଦ୍ରଶେଖର ମଧ୍ୟ କୁହାଯାଏ, କାରଣ ଚନ୍ଦ୍ରମାକୁ ଭଗବାନ ଶିବ ତାଙ୍କ ମସ୍ତକରେ ସ୍ଥାନ ଦେଇଛନ୍ତି। ତେଣୁ ବିଶ୍ୱାସ କରାଯାଏ ଯେ ଯେଉଁମାନେ ସୋମବାର ଦିନ ଭଗବାନ ଶିବଙ୍କୁ ପୂଜା କରନ୍ତି, ସେମାନେ ସେମାନଙ୍କର ସମସ୍ତ ଅସୁବିଧାରୁ ମୁକ୍ତି ପାଇପାରିବେ। ପ୍ରଭୁ ଶିବ ହେଉଛନ୍ତି ତ୍ରିକାଳଦର୍ଶୀ। ସେ ଯେତିକି ଶାନ୍ତ, ସେତିକି ଅଶାନ୍ତ ରୂପ ମଧ୍ୟ ଧାରଣ କରନ୍ତି। ପ୍ରାଚୀନ କାହାଣୀରେ ବର୍ଣ୍ଣିତ ଅଛି ଯେ ଯେତେବେଳେ ଈଶ୍ୱର ଓ ଅସୁରମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ସମୁଦ୍ରରୁ ବାହାରିଥିବା ବିଷକୁ ମହାଦେବ ଶିବ ପାନ କରିଥିଲେ। ସେବେଠୁ ଶିବଙ୍କୁ ନୀଳକଣ୍ଠ ବୋଲି ମଧ୍ୟ କୁହାଯାଏ। ଭକ୍ତଙ୍କ ପାଇଁ ପ୍ରଭୁ ଶିବ ନିଜର ରୂପ ପରିବର୍ତ୍ତନ କରିଥାନ୍ତି। କୁହାଯାଏ ଯେ ପ୍ରଭୁ ଶିବ ସବୁବେଳେ ଧ୍ୟାନ କରିଥାନ୍ତି। ତେଣୁ ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ହେଲେ ବହୁତ ତପ ଓ ଧ୍ୟାନ କରିବା ପାଇଁ ମଧ୍ୟ ପଡ଼ିବ। ପ୍ରଭୁ ଶିବ ରାଗିଲେ ତାଣ୍ଡବ ରୂପ ଧାରଣ କରନ୍ତି। ସେ ଚାହିଁଲେ ସୃଷ୍ଟିକୁ ରଖିବେ, ସେ ଚାହିଁଲେ ସୃଷ୍ଟିକୁ ନଷ୍ଟ ମଧ୍ୟ କରିଦେବେ। ଯଦି ଆମେ ସୋମବାର ଦିନ ପ୍ରଭୁ ଶିବଙ୍କୁ ଭକ୍ତି ସହକାରେ ପୂଜା କରିବା, ତେବେ ଆମର ଅପୂର୍ଣ୍ଣ ଥିବା ମନସ୍କାମନା ପୂର୍ଣ୍ଣ ହୋଇଯିବ। ପ୍ରଭୁ ଶିବ ହେଉଛନ୍ତି ଶାନ୍ତି ଓ ଧୈର୍ଯ୍ୟର ପ୍ରତୀକ। ପ୍ରଭୁ ଶିବ ଯଦି ତାଙ୍କ ତୃତୀୟ ନୟନ ଖୋଲିବେ, ତେବେ ପୃଥିବୀ ନଷ୍ଟ ହୋଇଯିବ। ପ୍ରଭୁ ଶିବଙ୍କ ପାଖରେ ନିଜ ମନକୁ ରଖି ସମସ୍ତଙ୍କ ପ୍ରତି ଦୟା, କ୍ଷମା, ନମ୍ର ଭାବ ଦେଖାଇଲେ ପ୍ରଭୁ ସମସ୍ତଙ୍କ ଦୁଃଖ କଷ୍ଟ ଲାଘବ କରିଥାନ୍ତି। ପ୍ରଭୁ ଶିବଶମ୍ଭୁ କେବେ ବି ନିଜ ଭକ୍ତର ଦୁଃଖ ଦେଖିପାରନ୍ତି ନାହିଁ। ପ୍ରଭୁ ଶିବଙ୍କର ପୂଜା ସମସ୍ତ ନାରୀ ଓ ପୁରୁଷ ମଧ୍ୟ କରିଥାନ୍ତି। ପ୍ରଭୁ ଶିବଙ୍କର ପ୍ରିୟ ହେଉଛି ତ୍ରିଶାଖା ବେଲପତ୍ର ଆଉ ଦୁଦୁରା ଫୁଲ। ପ୍ରଭୁ ଭକ୍ତଙ୍କଠାରୁ କିଛି ବି ମୂଲ୍ୟବାନ ବସ୍ତୁ ଚାହାନ୍ତିନି। ସେ କେବଳ ଚାହାନ୍ତି ଭକ୍ତର ଭକ୍ତିରେ ଥିବା ଶୁଦ୍ଧ ଭାବ ଓ ନିଷ୍ଠା। ଶିବ ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା ଭଗବାନ ଶିବ ସନ୍ତୁଷ୍ଟ ହୋଇଥାନ୍ତି ଓ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ମୃତ୍ୟୁକୁ ଜୟ କରିବା ପାଇଁ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରାଯାଏ, ଯେଉଁ ମନ୍ତ୍ରକୁ ଜପିବା ଦ୍ୱାରା ମନରୁ ସବୁ ଦୁଃଖ କଷ୍ଟ ଚିନ୍ତା ଦୂର ହେବା ସହିତ ଅପୂର୍ବ ଶାନ୍ତି ମିଳିଥାଏ। ସୋମବାର ଦିନ ସକାଳୁ ଶିବ ମନ୍ଦିର ଯାଇ କ୍ଷୀର ଢାଳିବା ଦ୍ୱାରା ପ୍ରଭୁ ଶିବ ସନ୍ତୁଷ୍ଟ ହୋଇଥାନ୍ତି। ଏହିଭଳି ଭାବରେ ପ୍ରଭୁ ଶିବଙ୍କୁ ପ୍ରସନ୍ନ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।